ଜଣେ ନାବାଳିକାଙ୍କୁ ପଶ୍ଚିମବଙ୍ଗରୁ ନେଇ ଫେରାର ଥିବା ଯୁବକକୁ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ତେବେ ଯୁବକ ଜଣକ ନାବାଳିକାଙ୍କୁ ଫସାଇବା ପରେ ତାଙ୍କୁ ନେଇ ସୋର ଅଞ୍ଚଳକୁ ପଳାଇ ଆସିଥିଲେ। ଆଉ ସୋର ଥାନା ଛପୁଲିଆ ଅଞ୍ଚଳରେ ଦୁହେଁ ରହୁଥିବା ବେଳେ ଯୁବକ ଜଣକ ଟାଇଲ୍ସ କାମ କରୁଥିଲେ। ସେପଟେ ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପଶ୍ଚିମବଙ୍ଗ ପୋଲିସ ସୋର ପୋଲିସ ସହାୟତାରେ ଯୁବକ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତବର୍ଷ ମାର୍ଚ୍ଚ ମାସରେ ପଶ୍ଚିମବଙ୍ଗ ପାଞ୍ଚକୋଡ଼ା ଅଞ୍ଚଳର ଏହି ଯୁବକ ଦେବେନ୍ଦ୍ର ମଇତି କୋଲାଘାଟ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ନେଇ ଫେରାର ହୋଇଯାଇଥିଲା। ତେଣୁ ନାବାଳିକାଙ୍କ ପରିବାର ଲୋକମାନେ କୋଲାଘାଟ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ମୋବାଇଲ ନମ୍ବର ଟ୍ରାକିଂ କରି ଯୁବକ ଜଣକୁ ସୋର ଥାନା ଛପୁଲିଆ ଅଞ୍ଚଳରେ ଟାଇଲ୍ସ କାମ କରୁଥିବା ସମୟରେ ସୋର ପୋଲିସ ସହାୟତାରେ ମାଡ଼ି ବସିଥିଲା। ଏହାପରେ ଯୁବକ ଜଣକ ରହୁଥିବା ଭଡ଼ା ଘରକୁ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ନାବାଳିକା ଜଣକ କିନ୍ତୁ ଫେରାର ହୋଇଯାଇଛି। ତେଣୁ ପଶ୍ଚିମବଙ୍ଗ ପୋଲିସ ଯୁବକ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
लिखा हुआ है, कोई इंजुरी नहीं है, वो लिखा बोर्ड में लिखा हुआ है।
ये कौन सा चैनल है? लोकल?
जी सर।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।